ଆଜି ଶେଷ ପର୍ଯ୍ୟାୟ ଭୋଟିଂ ଏବଂ ଦିନ 3ଟା ସୁଦ୍ଧା ଯାହା ଖବର ଆସୁଛି, 49.77% ଭୋଟିଂ ହୋଇଛି ଏପର୍ଯ୍ୟନ୍ତ। ଅପରାହ୍ନ 3ଟା ସୁଦ୍ଧା 49.77% ମତଦାନ ହୋଇଛି। ତେବେ ଗୋଟାଏ ସୁଦ୍ଧା ଯେବେ 37.64% ରହିଥିଲା, ତାହା ବଢ଼ି ଏବେ ଦିନ 3ଟା ସୁଦ୍ଧା 49.77% ମତଦାନ ହୋଇଛି। ଅପରାହ୍ନ 3ଟା ସୁଦ୍ଧା 49.77% ମତଦାନ। ତେବେ ଯାହା ଆଶା କରାଯାଉଛି, ଏଥର ଏକ ଭଲ ପ୍ରତିଶତରେ ମତଦାନ ହେବ, କାରଣ ଏଥର ଭୋଟରଙ୍କ ସଂଖ୍ୟା ଅଧିକ ରହିଛି, ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ଶେଷ ପର୍ଯ୍ୟାୟ ଭୋଟ ଯେବେ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟବାସୀ ବି ଚାହୁଁଛନ୍ତି ଯେ ଏଥର ଭୋଟିଂ କରାଯାଉ, ସମସ୍ତେ ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ମତଦାନ ସମସ୍ତେ କରନ୍ତୁ, କାରଣ ଏହା ଆପଣଙ୍କର ସାମ୍ବିଧାନିକ ଅଧିକାର, ଆପଣଙ୍କ ମୌଳିକ ଅଧିକାର। ଭୋଟ ଦେଇ ନିଜର ସରକାରକୁ ବାଛନ୍ତୁ। ଅପରାହ୍ନ 3ଟା ସୁଦ୍ଧା ଯାହା ସଂଖ୍ୟା ଆସୁଛି, 49.77% ଭୋଟିଂ ହୋଇଛି। ପାଖାପାଖି 50% ଭୋଟିଂ ଦିନ 3ଟା ସୁଦ୍ଧା ହୋଇଛି।
ତେବେ ସୁଦେଶନା, ଯାହା ତଥ୍ୟ ଆମ ପାଖରେ ରହୁଛି ଯେ ବାଲେଶ୍ୱରରେ ଦିନ 3ଟା ସୁଦ୍ଧା 53.02% ମତଦାନ ହୋଇଥିବା ବେଳେ ଭଦ୍ରକରେ 45.82%, କଟକରେ ଆପଣ ଦେଖନ୍ତୁ 53.60% ମତଦାନ ହୋଇଛି। ସେପଟେ ଜଗତସିଂହପୁରରେ 51.17% ମତଦାନ, ଯାଜପୁରରେ 48.80% ମତଦାନ ହୋଇଛି ଏବଂ କେନ୍ଦ୍ରାପଡ଼ାରେ 44.20% ମତଦାନ, ମୟୂରଭଞ୍ଜରେ 50.72% ମତଦାନ ହୋଇଥିବା ନେଇ ସୂଚନା ରହିଛି। ଇଏ ହେଉଛି ସୁଦେଶନା, ଦେଖନ୍ତୁ ଦିନ 3ଟା ସୁଦ୍ଧାର ତଥ୍ୟ। ତ ଯେତେବେଳେ ଏହି ମତ ପ୍ରତିଶତ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯଦି ଆପଣ ନଜର ପକାଇବେ ଯେ ବଡ଼ ସାହିରେ 48.30%, ବାଲେଶ୍ୱରରେ 49.62% ଏବଂ ଯେଉଁ ବାଲିକୁଦା ଏରସମା ରହିଛି ତ 52.13%। ତ ନଜର ଯଦି ପକାଇବା, 52.52% ଜଗତସିଂହପୁରରେ ମତଦାନ ହୋଇଥିବା ଜଣାପଡୁଛି। କେନ୍ଦ୍ରାପଡ଼ାରେ 46.46%, ମୟୂରଭଞ୍ଜରେ 51.03%। ଇଏ ହେଉଛି ଅପରାହ୍ନ 3ଟା ସୁଦ୍ଧାର ଚିତ୍ର। ତ ମତ ପ୍ରତିଶତ କେତେ ରହିଛି ଯଦି ଆପଣ ନଜର ପକାଇବେ, ବାଲେଶ୍ୱରରେ 54.04%, ଭଦ୍ରକରେ 46.33%, ସେହିପରି ଜଗତସିଂହପୁରରେ 52.52%, ଯାଜପୁରରେ 48.80% ମତଦାନ ହୋଇଛି। ସେପଟେ କେନ୍ଦ୍ରାପଡ଼ାରେ 46.46, ମୟୂରଭଞ୍ଜରେ 51.03% ମତଦାନ ହୋଇଛି। ଏ ହେଉଛି ମତ ପ୍ରତିଶତର ଚିତ୍ର। ତ ଆମେ ଦିନ ଗୋଟାଏ ପରେ ପରେ ଦିନ 3ଟାର ଅପଡେଟ୍ ଉପରେ ନଜର ପକାଉଥିଲୁ, ଯେଉଁଠି ମତ ପ୍ରତିଶତରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି ବା ଏହା ଧୀରେ ଧୀରେ ବୃଦ୍ଧି ପାଉଛି। ତ ଆମେ ଏଇ ଯୋଉ ରାଜ୍ୟ, ଆମ ରାଜ୍ୟରେ ଯୋଉ ଚାରୋଟି ପର୍ଯ୍ୟାୟରେ ମତଦାନ ହୋଇଛି, ଗତ ତିନୋଟି ପର୍ଯ୍ୟାୟ ମତଦାନ ଅପେକ୍ଷା ଏଇ ଚତୁର୍ଥ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ଭୋଟର ବେଶ ଉତ୍ସାହିତ। ଯେହେତୁ ଏହା ଶେଷ ପର୍ଯ୍ୟାୟ ମତଦାନ ରହିଛି, ତ ସେଥିପାଇଁ ମତ ପ୍ରତିଶତ ମଧ୍ୟ ଢେର ଅଧିକ ରହୁଛି। ତ ତାରି ଭିତରେ ଆମେ ପର୍ଯ୍ୟାୟକ୍ରମେ ଏହି ମତ ପ୍ରତିଶତ ଉପରେ ନଜର ପକାଉଛୁ। ହୁଏତ ଆଉ କିଛି ସମୟ ପରେ ନିର୍ବାଚନ ଅଧିକାରୀ ମଧ୍ୟ ଏନେଇ ପ୍ରେସମିଟ୍ କରି ବିସ୍ତୃତ ଭାବେ ସୂଚନା ଦେବେ ଯେ କୋଉଠି କେତେ ପ୍ରତିଶତ ମତଦାନ ହୋଇଛି ଆଉ କେତେ ପ୍ରତିଶତ ବୃଦ୍ଧି ହୋଇଛି। କିନ୍ତୁ ଏହାରି ଭିତରେ ଆମ ପାଖରେ ଯୋଉ ତଥ୍ୟ ଆସି ପହଞ୍ଚୁଛି ଯେ ଦିନ 3ଟା ସୁଦ୍ଧା 49.77% କେମିତି ମତଦାନ ହୋଇଛି, ଏ ହେଉଛି ଚିତ୍ର। ସୁଦେଶନା, ଯଦି ଆପଣ ଦେଖୁଥିବେ, ଦେଖନ୍ତୁ, ହୁଏତ ଏ ନିର୍ବାଚନ ପରେ ଜୁନ 4 ତାରିଖରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ ଯେ ଜନାଦେଶ କାହା ସପକ୍ଷରେ ଯାଉଛି, ଏଥର କିଏ ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ଏହି ଶେଷ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ଭୋଟର ମାନେ ବେଶ ଉତ୍ସାହିତ ଅଛନ୍ତି। ସୁଦେଶନା।
ତେବେ ଲିପି, ଦେଖିବା ତ ଯେଉଁ ଭୋଟ ପ୍ରତିଶତ ରହିଛି, ବିଭିନ୍ନ ସ୍ଥାନରୁ ଯେବେ ଭୋଟ ପ୍ରତିଶତର ଏଇ ଖବର ଆସୁଛି, ଏଇ ଚିତ୍ର ବି ସାମ୍ନାକୁ ଆସୁଛି ଯେ ଅପରାହ୍ନ 3ଟା ସୁଦ୍ଧା 49.77% ମତଦାନ ହୋଇଛି। ଏବଂ ତା ସହିତ ବାଲେଶ୍ୱରରୁ ଦେଖିବା ତ 50 ଉପରେ ଯାହା ଭୋଟିଂ ପ୍ରତିଶତ ରହିଛି। ବିଭିନ୍ନ ସ୍ଥାନରେ ଯେଉଁ ଭୋଟ ପ୍ରତିଶତ ରହିଛି ତାହା 45 ଉପରେ ରହୁଛି, ଯାହା ଆପଣ ମଧ୍ୟ ଦେଖୁଛନ୍ତି। 40ରୁ 45 ଉପରେ ଯେବେ ଭୋଟ ପ୍ରତିଶତ ରହୁଛି, ତାମାନେ ସକ୍ରିୟ ରହିଛନ୍ତି ମତଦାତା ଏବଂ ତାହା ମଧ୍ୟରେ ସବୁ ବର୍ଗର ମତଦାତା ମଧ୍ୟ ଆସୁଛନ୍ତି। ଯେବେ 50 ଉପରେ ବି ଏ ଭୋଟ ପ୍ରତିଶତ ରହିଛି ଗୋଟିଏ ସ୍ଥାନର, ସେଇଠୁ ବର୍ତ୍ତମାନ ଅଲ୍ ଟୋଟାଲ ଯେବେ ଭୋଟିଂ ପରସେଣ୍ଟେଜ ଆସିବ କିମ୍ବା ସିଓ ଯେବେ ପ୍ରେସମିଟ୍ କରିବେ, ସେହି ସମୟରେ ଗୋଟେ ଉତ୍ସାହଜନକ ପ୍ରତିଶତ ବି ସାମ୍ନାକୁ ଆସିବ ଯେ ରାଜ୍ୟରେ ଶେଷ ପର୍ଯ୍ୟାୟରେ ଭୋଟ ଭଲ ପଡ଼ିଛି କିମ୍ବା ଉତ୍ସାହଜନକ ଏକ ଭୋଟ ପ୍ରତିଶତ ସାମ୍ନାକୁ ଆସିଛି। ଏହା ଏକ ସ୍ୱଚ୍ଛ ଗଣତନ୍ତ୍ରର କିମ୍ବା ବିକଶିତ ରାଷ୍ଟ୍ରର ମଧ୍ୟ ସଂକେତ ଦେଉଛି ଯେ ଦେଶରେ ଆଜି ଭୋଟିଂ ପ୍ରତିଶତ ମଧ୍ୟ ଦିନ ଗୋଟାଏ ସୁଦ୍ଧା ଭଲ ରହିଥିଲା। ଆଉ ଆଶା କରାଯାଉଛି 50ରୁ 60% ଭିତରେ ମତଦାନ ହେବ ସନ୍ଧ୍ୟା ସୁଦ୍ଧା, ଯାହାପରେ ଆଗକୁ ଏକ୍ଜିଟ୍ ପୋଲ୍ ତ ଆସିବ କିମ୍ବା ଫଳାଫଳକୁ ମଧ୍ୟ ଅପେକ୍ଷା ରହିଛି।
କିନ୍ତୁ ଦେଶର ଯେଉଁ ମତଦାତା ରହିଛନ୍ତି ସେମାନେ ସମସ୍ତେ ଆକ୍ଟିଭଲି ଭାଗ ନେବେ କିମ୍ବା ସକ୍ରିୟ ହୋଇ ଭାଗ ନେବେ, ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ମତଦାତା ଯେତେ ଆଗ୍ରହ ଦେଖାଇବେ, ଯେତେ ସକ୍ରିୟ ରହିବେ, କାରଣ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭୋଟର ସମୟ ଯେବେ ରହିଛି, ସନ୍ଧ୍ୟା ସୁଦ୍ଧା ଆହୁରି ଭୋଟ ପ୍ରତିଶତ ବଢ଼ିପାରେ।
ତ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ମଧ୍ୟ ସୁଦେଷ୍ଣା ଯୋଡ଼ି ହେଉଛନ୍ତି, ତାଙ୍କଠୁ ଜାଣିବା। ଜ୍ୟୋତି ପ୍ରକାଶ, 3ଟା ସୁଦ୍ଧା ଯୋଉ ଚିତ୍ର ଆସୁଛି 49.77% ମତଦାନ ହୋଇଛି, ତ ଏ ତଥ୍ୟ ଦେଖିବା ପରେ ଆପଣଙ୍କୁ କଣ ଲାଗୁଛି, ସନ୍ଧ୍ୟା ସୁଦ୍ଧା ଆହୁରି ପରିବର୍ତ୍ତନ ଏଥିରେ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ ଲିପି, ଯାହା ଭୋଟର ଟର୍ନ ଆଉଟ୍ ଆପ୍ ମାଧ୍ୟମରେ ସୂଚନା ଆସିଛି, ବର୍ତ୍ତମାନ 3ଟା ସୁଦ୍ଧା 49.77% ମତଦାନ ହେଇଛି ଏବଂ ବାଲେଶ୍ୱରରେ 53% ମତଦାନ, ଭଦ୍ରକରେ 48.82, କଟକରେ 53.60, ଜଗତସିଂହପୁରରେ 51.17, ଯାଜପୁରରେ 48.80 ଏବଂ ତାପରେ କେନ୍ଦ୍ରାପଡ଼ାରେ ସବୁଠୁ କମ ମତଦାନ ପ୍ରତିଶତ 44.20 ଏବଂ ମୟୂରଭଞ୍ଜରେ 50.72, ପୁରୀରେ 52.90% ମତଦାନ ହେଇଛି। ଏଇ ମତଦାନକୁ ଆପଣ ଯଦି ବିଶ୍ଳେଷଣ କରିବେ, ଭଦ୍ରକରେ କମ ପ୍ରତିଶତ ମତଦାନ ହେଇଛି, ତା ସହିତ କେନ୍ଦ୍ରାପଡ଼ା ଆଉ ଯାଜପୁର ଆଉ ଅନେକ ଜାଗାରେ ଭଲ ଭୋଟିଂ ହଉଛି। ଯେହେତୁ ସେକେଣ୍ଡ ହାଫରେ ଭୋଟିଂ ପ୍ରତିଶତ ବଢେ, ତେଣୁ ଗୋଟେ ଆକଳନ କରାଯାଉଛି ରେକର୍ଡ ସଂଖ୍ୟକ ମତଦାନ ହେଇପାରେ। 2019ରେ ପାଖାପାଖି 74% ମତଦାନ ହେଇଥିଲା। ତେଣୁ ସେକେଣ୍ଡ ହାଫରେ ଆପଣ ଦେଖନ୍ତୁ ଯେ ବୁଥରେ ଲମ୍ବା ଲାଇନ ମଧ୍ୟ ଦେଖିବା ପାଇଁ ମିଳୁଛି, ତେଣୁ ଗୋଟେ ଭଲ ରେସ୍ପନ୍ସ ମଧ୍ୟ ଆସିପାରେ। ତା ସହିତ ଆପଣ ଯଦି ବିଧାନସଭା ୱାଇଜ ଦେଖିବେ, କେନ୍ଦ୍ରାପଡ଼ା ଆଳିରେ 43.90% ମତଦାନ ହେଇଛି ଏବଂ ବର୍ଷାହିରେ କ୍ଷମା କରିବେ 48.30% ମତଦାନ, ବାଲେଶ୍ୱରରେ 49.62, ବାଲିକୁଦା ଏରସମାରେ 52.13, ବାଙ୍ଗିରିପୋଷିରେ 49.24, ବଡ଼ଚଣାରେ 52% ମତଦାନ, ଯାଜପୁର ବରୀରେ 50%, ବାରିପଦାରେ 49, ବସ୍ତାରେ 58, ବାସୁଦେବପୁରରେ 48, ଏଇଭଳି ମତଦାନ ରହିଛି ଏବଂ ଆଶା କରାଯାଉଛି ସଂଖ୍ୟା ମଧ୍ୟ ବଢିପାରେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ବିଶେଷ କରି ମୟୂରଭଞ୍ଜରେ ଆପଣ ଦେଖନ୍ତୁ ଯୋଉ ବିଧାନସଭା ରହିଛି ସେଠି ଭଲ ମତଦାନ ଆସୁଛି। ବାଲେଶ୍ୱରରେ ସଦରରେ ଟିକେ କମ ରହିଛି, ତା ସହିତ ଭଦ୍ରକ ସଦରରେ କମ ରହିଛି, ଜଗତସିଂହପୁର ସଦରରେ ମଧ୍ୟ ପାରାଦୀପ ଆଉ ଜଗତସିଂହପୁରରେ ମଧ୍ୟ କମ ରହିଛି। ତେଣୁ ଅନ୍ୟ ଜିଲ୍ଲା ଆପଣ ଦେଖିବେ ଯଦି ସୋରରେ ମଧ୍ୟ ବିଲୋ 50% ମତଦାନ ରହିଛି। ଯାଜପୁର ଦୁଇଟି ଯୋଉ ସୁକିନ୍ଦା ସେଠି ମଧ୍ୟ ଭଲ ରହିଛି, ପାଖାପାଖି 56% ମତଦାନ ରହିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ 5:30ରେ ମଧ୍ୟ ପରବର୍ତ୍ତୀ ବୁଲେଟିନ ଆସିବ ଯେ ଅପେକ୍ଷା କରିବା ସନ୍ଧ୍ୟା ସୁଦ୍ଧା କେତେ ପ୍ରତିଶତ ମତଦାନ ହେଉଛି।
ଜ୍ୟୋତିପ୍ରକାଶ, ତେବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେବେ ନିର୍ବାଚନୀ ହିଂସା ଉତ୍ତେଜନାର ଖବର ଆସୁଛି, ତାହାରି ମଧ୍ୟରେ ଭୋଟିଂ ପ୍ରତିଶତ ଯେବେ ବଢୁଛି କିମ୍ବା ଏପର୍ଯ୍ୟନ୍ତ ଯେବେ 50ରୁ ଉର୍ଦ୍ଧ୍ୱ ରହିଛି ଭୋଟିଂ ପ୍ରତିଶତ ପ୍ରାୟ ଅଧିକାଂଶ ଅଞ୍ଚଳରେ, ତେବେ ଭୋଟିଂ ପ୍ରତିଶତ ବଢୁଛି, କେତେ ଶୁଭ ସଂକେତ?
ଦେଖନ୍ତୁ, କାଁ ଭାଁ କୋଉଠି ଗଣ୍ଡଗୋଳର ଚିତ୍ର ଆସିଥିଲା, ତା ସହିତ ଇଭିଏମ ତ୍ରୁଟିର ମଧ୍ୟ ଖବର ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସିଓଙ୍କ ପକ୍ଷରୁ ରିଟର୍ଣ୍ଣିଂ ଅଫିସରଙ୍କ ସହିତ ଆଲୋଚନା କଲା ପରେ ଯୋଉ ଜାଗାରେ ତ୍ରୁଟି ଥିଲା ସେଗୁଡିକ ସବୁ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇଯାଇଛି ଏବଂ ସ୍ୱାଭାବିକ ମଧ୍ୟ ଚାଲିଛି। ଏବଂ 4-5ଟା ଜାଗାରେ ଯୋଉ ଟେନସନର ଚିତ୍ର ଆପଣ ଦେଖୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏସପିଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲେ ସିଓ ଏବଂ ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସି ସାରିଛି ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ମତଦାନ ଚାଲିଛି।
ନିହାତି ରୂପେ ଜ୍ୟୋତି ପ୍ରକାଶ ଯାହା ସୂଚନା ଦେଉଥିଲେ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ସୁଦେଷ୍ଣା, ଆପଣ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ। ଯଦି ଆମେ ପୁଣି ଥରେ ନଜର ପକାଇବା ଯେ ଦିନ 3ଟା ସୁଦ୍ଧା 49.77% କେମିତି ମତଦାନ ହୋଇଛି, ଆଉ ଏହା ଗୋଟେ ଅପେକ୍ଷା 3ଟା ସୁଦ୍ଧା କେମିତି ଟିକେ ପରିବର୍ତ୍ତନ ହୋଇଛି। ବାଲେଶ୍ୱରରେ 54.04, ଭଦ୍ରକରେ 46.33%, ଜଗତସିଂହପୁରରେ 52% ମତଦାନ ହୋଇଛି। ତ ଯଦି ଆପଣ ନଜର ପକାଇବେ ଯେ ଭଦ୍ରକରେ 46.33%, ଜଗତସିଂହପୁରରେ 52.52% ମତଦାନ ହୋଇଛି, ବାଲେଶ୍ୱରରେ 54.04% ଦିନ 3ଟା ସୁଦ୍ଧା ମତଦାନ ହୋଇଛି। ହୁଏତ ଏହା ପରବର୍ତ୍ତୀ ସମୟରେ ଆହୁରି ଏଥିରେ ଟିକିଏ ବୃଦ୍ଧି ଦେଖିବାକୁ ମିଳିପାରେ। ଯାଜପୁରରେ 48.8%, କେନ୍ଦ୍ରାପଡ଼ାରେ 46.46%, ମୟୂରଭଞ୍ଜରେ ସର୍ବାଧିକ କହିପାରିବା ଯେ 51.03% ମତଦାନ ମଧ୍ୟ ହୋଇଥିବା ସୂଚନା ରହିଛି। ଏ ହେଉଛି ଦିନ 3ଟା ସୁଦ୍ଧାର ଭୋଟିଂ ମତ ପ୍ରତିଶତ। ତ ଏହା ହୁଏତ ପରବର୍ତ୍ତୀ ସମୟରେ ଆହୁରି ଏଥିରେ ବୃଦ୍ଧି ଦେଖିବାକୁ ମିଳିପାରେ। ତ ଆମେ କହିପାରିବା ସର୍ବାଧିକ ବାଲେଶ୍ୱରରେ ଭୋଟିଂ ହୋଇଛି, ଯେଉଁଠି ଦିନ 3ଟା ସୁଦ୍ଧା 54.04।
ପ୍ରତିଶତ ମତଦାନ ହୋଇଛି। ଏହାପରେ ମୟୂରଭଞ୍ଜ ମଧ୍ୟ ରହିଛି, ଜଗତସିଂହପୁର ମଧ୍ୟ ରହିଛି। ଆମ ପ୍ରତିନିଧିମାନେ ଯେଉଁ ସବୁ ନିର୍ବାଚନୀ ମଣ୍ଡଳୀରେ ଆଜି ନିର୍ବାଚନ ହେଉଛି ସେଠୁ ଯେଉଁ ଆଲୋଚନା କରୁଥିଲେ, ଆମେ ଦେଖିଥିଲୁ ଯେ ଜଗତସିଂହପୁରରେ ଭୋଟରମାନେ ବେଶ ଉତ୍ସାହିତ ଅଛନ୍ତି ଆଉ କେମିତି ସକାଳ ମଧ୍ୟରେ ଅନେକ ଭୋଟର ପହଞ୍ଚି ସେଠାରେ ମତ ଅଧିକାର ସାବ୍ୟସ୍ତ ମଧ୍ୟ କରିସାରିଥିଲେ। ତ ସନ୍ଧ୍ୟା ଭିତରେ ଆଉ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ। ଆଜି ଯେତେବେଳେ ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଛି, ତ ଯୁବ ଭୋଟରମାନେ ବେଶ ଉତ୍ସାହିତ ରହିଛନ୍ତି। ଅନ୍ୟପଟେ ଭୋଟରମାନେ ବୁଥକୁ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତ 6 ଲୋକସଭା 42 ବିଧାନସଭାରେ କେମିତି ମତଦାନ ଆଜି ହେଉଛି, ଆମେ କହିପାରିବା ଏ ଶେଷ ମତଦାନ ପରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ। ବୁଥ ବାହୁଡ଼ା ମତ ସନ୍ଧ୍ୟା ସୁଦ୍ଧା ଆସିଯିବ ଆଉ ଜୁନ୍ 4ରେ ଶେଷ ଫଳାଫଳ ଆସିବ ବା ନିର୍ଣ୍ଣାୟକ ମୋଡ଼ ନେବ ଯେ କିଏ ପ୍ରକୃତରେ ସରକାରରେ ରହୁଛି, ଜନାଦେଶ କାହା ସପକ୍ଷରେ ଆସୁଛି, ତାହା ଜୁନ୍ 4ରେ ସ୍ପଷ୍ଟ ହୋଇଯିବ।